ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ।
ସୁନ୍ଦରଗଡ଼ ଜିଲ୍ଲାରୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା। ସ୍ୱୟଂ ପଞ୍ଚାୟତ ଅନ୍ତର୍ଗତ ରେଞ୍ଜଡ଼ାଠାରେ ଟିପର ଧକ୍କାରେ ବଳଦର ମୃତ୍ୟୁ ହେବାରୁ ଗ୍ରାମବାସୀ ତରଫରୁ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରାଯାଇଛି। ବଣାଇ ବସଷ୍ଟାଣ୍ଡ ଠାରେ ଥିବା ନଳକୂପ ଅଚଳ ହେବାରୁ ଯାତ୍ରୀଙ୍କ ପିଇବା ପାଣି ସମସ୍ୟା ଦେଖାଯିବା ସହ ଅଳିଆ ଆବର୍ଜନାରେ ପଡ଼ି ରହିଛି ନଳକୂପ। କେବଲାଙ୍ଗଠାରେ ଅଟୋ ଓ ମୋଟରସାଇକେଲ ଧକ୍କା ହେବା ଫଳରେ ମୋଟରସାଇକେଲ ଆରୋହୀ ଗୁରୁତର ଅବସ୍ଥାରେ ବଣାଇ ମେଡିକାଲରେ ଭର୍ତ୍ତି କରାଯାଇଛି। କାନ୍ତସର ଗ୍ରାମରେ ବଡ଼ ଭାଇର ଠେଙ୍ଗାମାଡ଼ରେ ବସନ୍ତ କାଳନ୍ଦୀ ଗୁରୁତର ହୋଇ ବଣାଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆସନ୍ତା 25 ତାରିଖରୁ ଚୁକ୍ତି ଖିଲାପ ପାଇଁ ଏସ୍ଏଲ୍ ମାଇନିଂ ବିରୁଦ୍ଧରେ କୋଡ଼ିଆଠାରେ ଥିବା ମାଇନିଂ ସମ୍ମୁଖରେ ଗଣଧାରଣା ଓ ରାସ୍ତାରୋକ କରାଯିବ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।